ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସାରା ବିଶ୍ୱରେ ଅରାଜକତା ସୃଷ୍ଟି ହୋଇଯିବ। ଆପଣମାନଙ୍କୁ କାହିଁକି ଏକଥା କହିବା ପାଇଁ ଚେଷ୍ଟା କରିବୁ? ଆପଣମାନେ ଦେଖନ୍ତୁ, ଭାରତର ପଡ଼ୋଶୀ ବାଂଲାଦେଶ 15 ବର୍ଷର ସରକାର 45 ମିନିଟରେ ସଫା। ଆପଣମାନେ ଦେଖନ୍ତୁ, ସେନାଙ୍କ ହାତକୁ ଶାସନ ପଳାଇଲାଣି, ଅଥଚ ଅରାଜକତା ସାରା ବିଶ୍ୱରେ ସୃଷ୍ଟି ହେବ, ରାଜନୀତି ସ୍ତର ଉଥଲ ପୁଥଲ ହେବ। ଆପଣମାନେ ନିଜେ ଦେଖନ୍ତୁ। ଅଥଚ ବାଂଲାଦେଶର ହିଂସା ଏଠୁ ସରିନି, ଆହୁରି ଭୟାନକ ହେବ। ଅଥଚ ବାଂଲାଦେଶର ହିଂସାକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଭିତରେ ପଶି ଲୁଟପାଟ କରିବା ସହିତ ବିଭିନ୍ନ ଘରୁ ମଧ୍ୟ ଲୁଟପାଟ ଏବଂ ଚୋରି ଡକାୟତ ମଧ୍ୟ କରିବା ଆରମ୍ଭ କରିଦେଲେଣି ବିଦ୍ରୋହୀମାନେ। ଆପଣ ଦେଖନ୍ତୁ, ଏହି ସମୟ ଭିତରେ କୁହାଯାଇଥିଲା ନା, ବିଶ୍ୱରେ ଯେଉଁମାନେ ଶାସନ କରୁଛନ୍ତି ତାଙ୍କ ପାଇଁ କଠିନରୁ କଠିନ ସମୟ ନେଇ ଆସିବ ବା ଅନେକ ଲିଡରମାନଙ୍କ ପ୍ରତି। ଆପଣମାନେ ଦେଖନ୍ତୁ, ଏଇ ହେଉଛି ସେଇ ସମୟ ଯାହା କୁହାଯାଉଥିଲା ଏବଂ କଠିନରୁ କଠିନ ସମୟ। ଆପଣମାନେ ଦେଖନ୍ତୁ, ସ୍ଥିତି କିଭଳି ଭାବେ ସାଂଘାତିକ ଆଡ଼କୁ ଗତି କରୁଛି। ଆପଣଙ୍କୁ ଲଗାତାର ସେ ବିଷୟରେ କହି ରଖିଥିଲୁ। ଅନେକ ଜାଗାରେ ହିଂସା, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଆନ୍ଦୋଳନ, ଏସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି। ଆପଣ ବ୍ରିଟେନ ଦେଖନ୍ତୁ ସେଇଆ, ଆମେରିକା ଦେଖନ୍ତୁ, ବର୍ତ୍ତମାନ ଦଙ୍ଗାରେ ଜଳୁଛି, ବ୍ରିଟେନ ଜଳୁଛି, ନାଇଜେରିଆ ଜଳୁଛି। ଏକାବେଳକେ ଏହି ସମୟରେ କାହିଁକି ଘଟୁଛି? ଆପଣଙ୍କୁ କୁହାଯାଇଥିଲା, ଲୋକ ବିଶ୍ୱାସ କଲେନି, କେବଳ ବିଭ୍ରାନ୍ତିକର ବୟାନ, ପାଗଳ ବୋଲି କଥା କହିକି ଏଡ଼େଇ ଦେଲେ। ଏବଂ ଆପଣମାନେ ଆଖି ସାମ୍ନାରେ ଦେଖନ୍ତୁ ବାଂଲାଦେଶର ପରିସ୍ଥିତି କ'ଣ ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତରେ ଆସି ଆଶ୍ରୟ ନେଇଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ପରିସ୍ଥିତି ବର୍ତ୍ତମାନ। କିନ୍ତୁ ଲୋକ ବିଶ୍ୱାସକୁ ନେଲେ, ଲୋକେ ପାଗଳ କହିକି ଏଡ଼େଇ ଦେଲେ। ଆପଣମାନଙ୍କ ଆଖି ସାମ୍ନାରେ ଆପଣ ଦେଖନ୍ତୁ, କୁହାଯାଇଥିଲା ଅନେକ ଜାଗାରେ ଏଇଭଳି ବାସ୍ତବିକ ପରିସ୍ଥିତି ସୃଷ୍ଟି ହେବ, ଅଥଚ ମଣିଷ କେବେ ବି ଶାନ୍ତିରେ ବସି ବଞ୍ଚିପାରିବନି ଏଇ 5 ବର୍ଷ। ଅଥଚ ଶାନ୍ତିରେ ମଣିଷ କେବେ ବଞ୍ଚିପାରିବନି 5 ବର୍ଷ। ଅଥଚ 2030 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣ ଦେଖିବେ, ଯେତେ ଯାହା କରନ୍ତୁ, ସବୁବେଳେ ଅଶାନ୍ତି ଏବଂ ଚିଡ଼ଚିଡ଼ାପଣ ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଆନ୍ଦୋଳନ, ଚାରିଆଡ଼େ ହିଂସା, ଚାରିଆଡ଼େ ଟେରାରିଷ୍ଟ ଆଟାକ୍। କେଉଁ ଜାଗାରେ ମଣିଷ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କରିବ? ବଞ୍ଚିପାରିବନି, ଯେତେ ଦିନ ଯାଏ ହରି ଶରଣକୁ ନ ଯାଇଛନ୍ତି, ଯେତେ ଦିନ ଯାଏ ମୂର୍ଖ ମଣିଷ ନ କହିଛି ସର୍ବେ ହୋଇବେ ଏକମୁଖ, ଡାକନ୍ତି ନାରାୟଣ ରଖ, ଯେତେ ଦିନ ଯାଏଁ କଣ୍ଟିନ୍ୟୁଅସଲି ବଳବତ୍ତର ରହିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଚଣ୍ଡ ଆକାରରେ ଆସିବ। ଆପଣଙ୍କୁ କୁହାଯାଇଥିଲା ନା, ଯୁଦ୍ଧର ତୀବ୍ରତା ଅଗଷ୍ଟରେ ବଢ଼ିବ ବୋଲି। ଆପଣମାନେ ଦେଖନ୍ତୁ, ଅଗଷ୍ଟରେ ଯୁଦ୍ଧର ତୀବ୍ରତା ବଢ଼ିବ। ଅଥଚ ଏ ଯୁଦ୍ଧ ୟୁରୋପରୁ ଏସିଆ ମହାଦେଶକୁ ବ୍ୟାପିଯିବ ଏବଂ ସାରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବ ଏବଂ ନିଆଁ ହୁଳାରେ ପରିଣତ ହୋଇଯିବ ସାରା ବିଶ୍ୱ ଏବଂ ହାହାକାର ପରିସ୍ଥିତି ପଡ଼ିରହିବ। ଅଥଚ ୟୁକ୍ରେନରେ ଦେଖନ୍ତୁ, ରାସ୍ତା କଡ଼ରେ ଶବ ପଡ଼ି ରହିଛି, ଶବ ପଡ଼ି ରହିଛି ରାସ୍ତାରେ, ଉଠେଇବାକୁ ଲୋକ ନାହାନ୍ତି। ୟୁକ୍ରେନର ପରିସ୍ଥିତି ଦେଖନ୍ତୁ, ହମାସ ଇସ୍ରାଏଲ ପରିସ୍ଥିତି ଦେଖନ୍ତୁ। ଧୀରେ ଧୀରେ ସବୁ ଦେଶ ବିଶ୍ୱଯୁଦ୍ଧ ହେବା ସହିତ କଣ୍ଟିନ୍ୟୁସଲି ଭୟାନକ ପରିସ୍ଥିତି। ସେଥିପାଇଁ କୁହାଯାଉଛି ସାବଧାନ ବିଶ୍ୱ। ଆହୁରି ଗୋଟେ କଥା କହି ରଖୁଛୁ, ବାଂଲାଦେଶରେ ହିଂସା ଚାଲିଛି, ଅର୍ଥାତ ଅରାଜକତା ପରିସ୍ଥିତି ହୋଇଗଲାଣି ବାଂଲାଦେଶ। କିନ୍ତୁ ଆମକୁ ଭାରତରେ ବିଶେଷ କରି ମଣିପୁର, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଗୁଜୁରାଟ, କେରଳକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଏ ବାବଦରେ। ଆପଣମାନଙ୍କୁ ଏକଥା ମଧ୍ୟ କହୁଛୁ। ଅଥଚ ବର୍ଡ଼ର ପାଖାପାଖି ଭାରତର ଯେଉଁ ଏରିଆ ଅଛି, ସେଗୁଡ଼ାକୁ ପୁରାପୁରି ଭାବେ ଆଲର୍ଟ ଏବଂ ହାଇ ଆଲର୍ଟ ରହିବାକୁ ପଡ଼ିବ। ଏବଂ କିଛି ବି ଯଦି ଗଲତି ହେଇଯାଏ ଏବଂ ଭୟାନକ ହିଂସା ମଧ୍ୟ ଭାରତରେ ବ୍ୟାପିପାରେ ବା ସିଭିଲ୍ ୱାର୍, ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁକରି ଏଥିମଧ୍ୟରେ ଭାରତ ସରକାର ମଧ୍ୟ ଏ ବାବଦରେ ଆଲର୍ଟ ରହିବା ଦରକାର, ନଚେତ୍ ସ୍ଥିତି ସଙ୍ଗୀନ ହେଇଯିବ। ତେଣୁକରି ଏ କେବଳ ସତର୍କ ପାଇଁ, ଭୟଭୀତ ପାଇଁ ନୁହେଁ। ଆଗକୁ ଭୟାନକ ସଙ୍କଟର କଳା ବାଦଲ ଆସୁଛି, ଯାହା ସାରା ମଣିଷ ନୁହେଁ, ସାରା ଜୀବଜନ୍ତୁ। ଆପଣ ଦେଖିବେ, ସମୁଦ୍ରର ଟେମ୍ପରେଚର ଏତେ ବଢ଼ିଗଲାଣି, ଧୀରେ ଧୀରେ ଜଳଜୀବ ମଧ୍ୟ ମୃତ୍ୟୁବରଣ କରିବା ଆରମ୍ଭ କରିଦେଲେଣି। ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ, ସାବଧାନ ହେଇଯାଆନ୍ତୁ ଏବଂ ହରି ଶରଣକୁ ଚାଲିଯାଆନ୍ତୁ ଏବଂ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ଡାକନ୍ତୁ, ପ୍ରଭୁ, ଏ ଦୁଃଖ କେମିତି ଦୂରେଇ ଯାଉ, ଏ 5 ବର୍ଷ କେମିତି କଟିଯାଉ ଶାନ୍ତିରେ। ତେଣୁକରି ପରିସ୍ଥିତି ସାଂଘାତିକ ସ୍ଥିତି, ସାରା ବିଶ୍ୱରେ ହାହାକାର ଭଳି ପରିସ୍ଥିତି। ଆପଣମାନଙ୍କୁ ଲଗାତାର କୁହାଯାଇଥିଲା, ସିଭିଲ୍ ୱାର୍ ବା ଗୃହଯୁଦ୍ଧ ଭଳି ପରିସ୍ଥିତି ସାରା ବିଶ୍ୱ ଭୋଗିବ। ଏବଂ ଏକଥା ମଧ୍ୟ ପର୍ଟିକୁଲାର କହୁଛୁ, ଯେଉଁ ଲିଡରମାନେ ରହିଲେ, ଯେଉଁମାନେ ଶାସନକର୍ତ୍ତା ରହିଲେ, ତାଙ୍କ ପ୍ରତି ଭୟାନକ ବିପଦ ଅଛି। ଅଥଚ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଏବଂ ଶରୀର ଅସୁସ୍ଥ ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଶରୀର ଅସୁସ୍ଥ ହେବା ସହିତ ବହୁତ କଠିନରୁ କଠିନ ସମୟ ତାଙ୍କ ପାଇଁ ଆସୁଛି। ଯେଉଁମାନେ ଲିଡ଼ରମାନେ, ବଡ଼ ବଡ଼ ଦେଶରେ ଲିଡ଼ର, ଅର୍ଥାତ୍ ବିଶ୍ୱରେ ଯେଉଁ ଲିଡ଼ରମାନେ ଶାସନ କରୁଛନ୍ତି, ତାଙ୍କ ପାଇଁ ଭୟାନକ ବିପତ୍ତି ବା ସଙ୍କଟ ବା କ୍ରିଟିକାଲ ସମୟକୁ ଫେସ୍ କରିବେ ସେମାନେ। ଆପଣମାନେ ଏକଥା ମଧ୍ୟ ମନେ ରଖନ୍ତୁ। ସେଥିପାଇଁ କହୁଛୁ, ଆଗାମୀ ଯାହା ଘଟିବାକୁ ଯାଉଛି ତା ବିଷୟରେ ଆମେ ଆଲୋଚନା କରିବା ଆସନ୍ତା ପର୍ଯ୍ୟାୟରେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।